ଭାଇ, ଭିଲିଆନ ଆଜି ପ୍ରିମିୟର, କେତେ ଏକ୍ସାଇଟେଡ?
ଏକ୍ସାଇଟମେଣ୍ଟ ପୂର୍ବରୁ ମୁଁ ପ୍ରଥମେ ତ ଏକ୍ସାଇଟମେଣ୍ଟ ଅଛି ଦୁର୍ଗା ପୂଜାର। ତେଣୁ ମୋର ସମସ୍ତ ଦର୍ଶକମାନଙ୍କୁ ମା ଦୁର୍ଗା ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଷଷ୍ଠୀରେ ଭିଲିଆନ ରିଲିଜ ହେଇଛି, କର୍ମ ରିଲିଜ ହେଇଛି। ତେଣୁ ମୁଁ ଚାହିଁବି, ଆମର ଯେଉଁ ଭିଲିଆନ ସିନେମା ଗୋଟେ ଅଲଗା ଗ୍ରେଡର ସିନେମା ହେଇଛି, action packed cinema, stylish cinema ହେଇଛି। ଲୋକମାନଙ୍କର କମ୍ପ୍ଲେନ୍ ଥିଲା ଯେ ଓଡ଼ିଆ ସିନେମାରେ ଭଲ ଆକ୍ସନ୍ ହଉନି। ମୁଁ ଚାହୁଁଛି ଯେଉଁମାନେ ଭିଲିଆନ ଦେଖିବେ, ଲାଗିବ ଯେ ହଁ, ଗୋଟେ ଅଲଗା, ଗୋଟେ ଅପଗ୍ରେଡେଡ୍ ଓଡ଼ିଆ ସିନେମାର ଆକ୍ସନ୍ ଏଥିରେ ହେଇଛି। ଆଗରୁ ଯେମିତି ବଡ଼ ବଡ଼ ସିନେମା ହଉଥିଲା, ସେତେବେଳେ ଯେମିତି ଆକ୍ସନ୍ ହଉଥିଲା, ଏଥିରେ ମଧ୍ୟ ସେଭଳି ଆକ୍ସନ୍ ହେଇଛି। ତେଣୁ ମୁଁ ଚାହିଁବି ଲୋକମାନଙ୍କୁ ନିହାତି ଭଲ ଲାଗିବ। ଆଉ ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ, ନିର୍ଦ୍ଦେଶକକୁ, ସ୍ପେଶିଆଲି ଅର୍ଦ୍ଧେନ୍ଦୁକୁ। ଆଉ ଭଲ ସିନେମାଟେ ଏବଂ ବହୁତ ପରିଶ୍ରମରେ ସିନେମାଟି ହେଇଛି। ମୁଁ ଆଶା କରୁଛି ଲୋକମାନଙ୍କ ପାଖରେ ଏ ସିନେମାଟି ନିହାତି ଆଦୃତ ହେବ, ଲୋକମାନେ ଭଲ ପାଇବା ଦେବେ।
ଭାଇ, ଦମନ ବି ପୁଣି ଦଶହରା ମାର୍କେଟକୁ ଆସିଲା, ଟିକେ କମିଯିବ କେବେ ଦର୍ଶକଙ୍କର ଭିଡ଼?
ଯେତେବେଳେ ସିନେମା ଦେଖିବା ପାଇଁ ଲୋକମାନେ ବାହାରିବେ, ଯେତେଟା ସିନେମା ପଡ଼ିଲେ ବି ଲୋକ ଦେଖିବେ। ତେଣୁ ଦମନ ଅଲରେଡି ପ୍ରୁଭଡ ସିନେମା, ଦମନକୁ ଭଲ ପାଇବା ଦେଇଛନ୍ତି। ତେଣୁ ଦମନ ଯଦି ପୁଣି ଥରେ ରିଲିଜ ହେଇଛି, ଯେଉଁମାନେ ଦେଖି ନାହାନ୍ତି ସେମାନେ ନିଶ୍ଚିତ ଦେଖିବା ପାଇଁ ଯିବେ।